ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲେ ମହାପୁରୁଷ ଜାଇଫୁଲ ମାଳିକାରେ କିଭଳି ଭାବରେ ଆଗତ ଭବିଷ୍ୟତର ସୂଚନା ଦେଇଛନ୍ତି, ଆଉ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆମ୍ଭେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ଅଜ୍ଞାନୀମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିବ, ଆଉ ତତ୍ସହିତ ସେମାନେ ଖର୍ପରରେ ବିନାଶ ହେବେ, ଆଉ ତତ୍ସହିତ ସତ୍ୟର ଯୁଗେ ଯୁଗେ ଜୟ। ସତ୍ୟ ପରିଶାଂସତ, କିନ୍ତୁ କେବେ ପରାଜିତ ନୁହେଁ। ଆଉ ଆଜି ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷର ବଚନରେ ଆଉ ମଧୁରତା ଆପଣମାନେ ପ୍ରାପ୍ତି କରିପାରିବେ ନାହିଁ। ସବୁବେଳେ ନିଷ୍ଠୁର ବଚନକୁ ଆପଣମାନେ ଶୁଣି ଆପଣଙ୍କର ମନ ହୃଦୟ ଜଳିପୋଡ଼ି ପାଉଁଶ ହେଇଯିବ। ପୁଅ ଏମିତି କହିବ ବାପାକୁ, ବାପା ପୁଅର ମୁହଁ ଚାହିଁବାକୁ ଇଚ୍ଛା ହେବନି। ବାପା ଏମିତି କହିବ, ପୁଅ ଘର ଛାଡ଼ି ପଳେଇଯିବ। ସ୍ୱାମୀ ଏମିତି କହିବ, ସ୍ତ୍ରୀର ସ୍ୱାମୀର ତିକ୍ତତା ବଢ଼ିବ। ପରିବାର ଭିତରେ ଭାଇ ଭାଇର ସମ୍ପର୍କରେ କଟୁତା ଆସିବ। ତ କ'ଣ ସେ ପଦ ମହାପୁରୁଷ 600 ବର୍ଷ ତଳେ ତାକୁ ଆଗରୁ ଲେଖିଥିଲେ? ଜାଇଫୁଲ ମାଳିକାରେ ଏ ବିଷୟରେ କ'ଣ ସୂଚନା ଥିଲା? ହଁ, ମାଳିକା ଆପଣମାନଙ୍କ ପାଇଁ ଜାଇଫୁଲ ମାଳିକାରେ କ'ଣ କହିଛନ୍ତି ମହାପୁରୁଷ? କହିଲେ, କଟୁତା କହିବେ ବାଣୀ, କଟୁତା କହିବେ ବାଣୀ, କଟୁତା କହିବେ ଜୟ ହୋ।
ବାଣୀ, କଟୁତା କହିବେ ବାଣୀ।
ଅଜ୍ଞାନୀ ମାନେ ଯେ ଶାସ୍ତ୍ର ବଖାଣିଲୋ ଜାଇଫୁଲ, ଥୋକେ ହୋଇବେ ଯେ ହଣା ହଣି, ଥୋକେ ହୋଇବେ ଯେ ହଣା ହଣି, ଥୋକେ ହୋଇବେ ଯେ ହଣା ହଣି, ଥୋକେ ହୋଇବେ ଯେ
ହଣା ହଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦେଖନ୍ତୁ, ମହାପୁରୁଷ କେମିତି ଆଗତ ଭବିଷ୍ୟତର ସୂଚନା ଦେଇଛନ୍ତି। କହିଲେ, କଟୁତା କହିବେ ବାଣୀ, ବଚନରେ କାହାର ମଧୁରତା ରହିବନି। ଜଣେ ଜଣକୁ ଏଭଳି କଥା କହିବ, ଜଣଙ୍କର ହୃଦୟ ଜାଳି ପୋଡ଼ି ପାଉଁଶ ହୋଇଯିବ, ଯାହା ଆମେ ଆଲୋଚନା କରୁଥିଲେ। ଆଉ ତତ୍ସହିତ ଅଜ୍ଞାନୀମାନେ ଏଠି ଶାସ୍ତ୍ର ବଖାଣିବେ, କିଛି କୁଆଡ଼ୁ ଜାଣିନଥିବେ, କହିବେ ମୁଁ ସର୍ବଜ୍ଞାତା, ବେଦ ମୋ ମୁହଁରେ, ଆଉ ପୁରାଣ ମୋତେ କ'ଣ ଶିଖଉଛୁ? ଏଭଳି ଭାବରେ ସମୟ ଆସିଯିବ ଯାହା ଆମେ ପଦାର୍ପଣ କଲେ। ଲୋକ ବେଳେବେଳେ କ'ଣ, ସେ ମୂର୍ଖ ଆଗରେ କାହିଁ କହୁଛୁ? ଯଦି କହିବୁ, ମହାପୁରୁଷ କହିଲେ, ଯଦି କହିବୁ ମୂର୍ଖ ପାଶ ସକଳ ଜ୍ଞାନ ଜୀବନାଶ। ମୂର୍ଖ ଆଗରେ ଜ୍ଞାନ ବଖାଣିଲେ ଜ୍ଞାନ ନାଶ ଯାଏ, ଧର୍ମ ହାନି ହୁଏ। ଆଉ ଏଇଭଳି ପରିସ୍ଥିତିରେ ଅଜ୍ଞାନୀମାନଙ୍କର ସଂଖ୍ୟା ଏତେ ପରିମାଣରେ ବଢ଼ିବ, ସେମାନେ ନିଜକୁ ଧର୍ମ ଜ୍ଞାତା ବା ଜ୍ଞାନୀ ବୋଲି ଭାବି ଶାସ୍ତ୍ରକୁ ନେଇ ଯୁକ୍ତି ଆରମ୍ଭ କରିଦେବେ, ଆଉ ଏମିତି ଏମିତି ବିଜ୍ଞାନର ତର୍କ ଦେବେ, ଆପଣଙ୍କୁ ଲାଗିବ ପୁରାଣ ଗୁଡ଼ାକ ଯେମିତି ସବୁ ଭୁଲ। ଭକ୍ତମାନେ ସେଠୁ ଚୁପ୍ ହେଇ ପଳେଇ ଆସିବେ। ସେମାନେ ଜାଣିଛନ୍ତି ସତ୍ୟ କ'ଣ। କଟୁତା ବଚନରେ ହୃଦୟ କଷ୍ଟ ହୋଇପାରେ, ପରିଣତ ବୟସରେ ପୁତ୍ର ପିତାଙ୍କୁ କଷ୍ଟ ଦେଇପାରେ, ହେଲେ ଆଜି ପିତା ନୀରବ। ଆଉ ଜଣେ ଜଣେ ତ କହନ୍ତି, ପାଟି ଖୋଲିଲେ ଘରେ ଝଗଡ଼ା ହେବ, କ'ଣ ଦରକାର? ବହୁତ ଲୋକ ସହନ ଶକ୍ତି ବହୁତ ଲୋକଙ୍କର ଅଛି, ମୁଁ ତାଙ୍କୁ ପ୍ରଣାମ କରିବି। ଘରର ଶାଳୀନତାକୁ ରକ୍ଷା କରି, ଘରର ସଂସ୍କାରକୁ ରକ୍ଷା କରି, ଘରର ଅଶାନ୍ତିକୁ ରକ୍ଷା କରିବାକୁ ଯାଇ ନିଜେ ମୌନ ହୋଇଯାଇଛନ୍ତି। ବହୁତ ଲୋକ ଅଛନ୍ତି, ପାଟି ଖୋଲିଲେ ମହାଭାରତ। ତେଣୁ କଳିଯୁଗରେ ଏଭଳି ଲୋକଙ୍କର ପ୍ରାଦୁର୍ଭାବ ବେଶୀ ପରିମାଣରେ ବଢ଼ିବ, ଯେଉଁମାନେ ଅନେକ ଜ୍ଞାନ ବଖାଣୁଥିବେ, ନିଜେ ଦେଖିଲା ବେଳକୁ ଅଧର୍ମ ପଥରେ ଯାଉଥିବେ, ଆଉ ବିନୟ ବଚନ ଆଉ କାହା ଭିତରେ ରହିବ ନାହିଁ। ତେଣୁ ଦେଖୁନାହାନ୍ତି, ଘରେ ଘରେ ଆଜିକାଲି ଡାଇବେଟିସ୍। ଯିଏ ଯେତେ ରାଗି ସିଏ ସେତେ ରୋଗୀ। ମନେ ରଖିଥାନ୍ତୁ, ଯିଏ ରାଗି ସିଏ ରୋଗୀ। କ୍ରୋଧକୁ ନିୟନ୍ତ୍ରଣ କରିବେ ଆପଣ। ଆଉ କୁହାଯାଏ, କ୍ରୋଧ ଆସିଲା ତ ପୁଳେ କାହାକୁ କହିଦେବା, ଇଏ ବାହାଦୁରୀ ନୁହେଁ। କ୍ରୋଧକୁ ନିଜ ଆୟତ ଭିତରେ ଆଣି ଯଦି କାହାକୁ କିଛି ନ କହିବା, ଇଏ ହେଉଛି ଗୋଟେ କ୍ରୋଧକୁ ଦମନ କରିବା, ଇଏ ଗୋଟେ ବଡ଼ ବାହାଦୁରୀ। ଆଉ କ୍ରୋଧ ଆସିଲା, ମୁଁ କ୍ରୋଧରେ କାହାର ନୁହଁ, ଇଏ କଥା ଆପଣ ଶୁଣିଥିବେ। ଆଉ ଜାଇଫୁଲ ମାଳିକା କହୁଛନ୍ତି, କଟୁତା କହିବେ ବାଣୀ। କ୍ରୋଧ ସମୟ ଭିତରେ ବିବେକ ନଷ୍ଟ ହେଇଯାଏ, ଆଉ କିଏ କାହାକୁ କିଭଳି ଭାବରେ ବଚନ କହିବ? ବାତ୍ୟା ଆଉ କ୍ରୋଧ ଏକା ଭଳିଆ। ବାତ୍ୟା ଗଲା ପରେ କ୍ଷୟକ୍ଷତି ମପା ହୁଏ, ଆଉ କ୍ରୋଧ ସରିଲା ପରେ କ'ଣ କ'ଣ ଭାଙ୍ଗିଛି, କ'ଣ କ'ଣ କ୍ଷୟକ୍ଷତି ହେଇଛି, କେତେ ନାକ କାନ ଫାଟିଛି, ତାକୁ ମପାଯିବ। ଆଉ ଭୁଲ ମାଗିଲା ବେଳକୁ ଆଉ କିଛି ନଥିବ।
ତେଣୁ ହେ ସୁଧୀ ସଜ୍ଜନ, ମହାପୁରୁଷ ଏଇଠି ସତର୍କ କରିଛନ୍ତି ଆମକୁ ଜାଇଫୁଲ ମାଳିକା। ଦେଖନ୍ତୁ କେଡ଼େ ସୁନ୍ଦର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଏ ସୁନ୍ଦର ସଂକେତ ସୂଚନା। ସେଇଥିପାଇଁ ଆମେ ପ୍ରତିଥର କହୁ ନିଆରା କାର୍ଯ୍ୟକ୍ରମ ଇଏ। ଏଠୁ ଆପଣମାନେ ଜାଣିବେ ମାଳିକା ଗୋଟିଏ ଛୋଟିଆ ଶାସ୍ତ୍ର ନୁହଁ। ଲକ୍ଷେ ଗ୍ରନ୍ଥର ରଚୟିତା ମହାପୁରୁଷ ମାଳିକାକୁ ପ୍ରାଧାନ୍ୟ ଦେଇଛନ୍ତି ଏଇଥିପାଇଁ ମାଳିକା ଆମ ଜୀବନର ଆଧାର। ତେଣୁ ଏବେ ମାଳିକା ହେଲା ପରେ ନୁହଁ, ବରଂ ଆଗକୁ କ'ଣ କ'ଣ ଘଟିବ ସେଇ କଥା, ଆଉ ଯାହା ଘଟିଲାଣି ଏବେ ତ ସେଥିପାଇଁ ବିନୟ ବଚନ ଲୋକଙ୍କର ପଳେଇବ। ଘରେ ଘରେ ଡାଇବେଟିସ୍ ରୋଗ, ମଧୁମେହ, ଆଉ ଏମିତି ରୋଗର ପ୍ରାଦୁର୍ଭାବ ଯେ ମଣିଷ ମିଠା ଦେଖିଲେ ଡରିଲାଣି। ମିଠା ଦେଖିଲେ ଡରୁନାହାନ୍ତି, ଖାଲି ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦୁଇ ପଦ ମିଠା କଥା ବି ଆଉ କହୁନାହାନ୍ତି। ଯାହାକୁ ଦେଖିବ ତା ଭିତରୁ କଟୁତା ବଚନ ବାହାରୁଛି। ତେଣୁ ଜ୍ଞାନୀମାନଙ୍କର ସଂଖ୍ୟା ବଢ଼ିବ। ମହାପୁରୁଷ କହୁଛନ୍ତି ଜ୍ଞାନୀମାନେ ସବୁବେଳେ ନୀରବ ରହିବେ। ଆଉ ଯାହାକୁ ପିଲାବେଳର ଆମେ ବହି ଗୀତ ରାମକୃଷ୍ଣ ନନ୍ଦ ପ୍ରାର୍ଥନା କରୁଥିଲେ, ଆମ ଭୂଷଣ ସୁନା ଅଳଙ୍କାର ନୁହେଁ, ବରଂ ପ୍ରାର୍ଥନା ଆମେ କ'ଣ କରୁଥିଲେ? ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ କଷଣ।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଲୁଚି ମକରନ୍ଦ।
ଆହା, ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିବାର ତାତ୍ପର୍ଯ୍ୟ, ପିଲାବେଳର ସେ ବହି ଗୀତ କୁଆଡ଼େ ଗଲା ରାମକୃଷ୍ଣ ନନ୍ଦଙ୍କର। ଆଉ ଏବେ ତ ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଲା। ଆଉ କ'ଣ ଲେଖିଥିଲେ ମହାପୁରୁଷ? କହିଲେ କଳିଯୁଗରେ ଭଜନ ହବନି ମୁଁ, ଆଉ କ'ଣ ହବ? କ'ଣ କହିଲେ ମହାପୁରୁଷ? କହିଲେ କଳିଯୁଗରେ କ'ଣ ହବ? ଭଜନ ହବନି ଗର୍ଜନ ହେବ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ
ଏ ଛାତି କାନ ଖାଲି ଫାଟି ପଡ଼ିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ
ଏ ଭଜନ ହବନି ଗର୍ଜନ ହେବ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ
ଏ ଛାତି କାନ ଖାଲି ଫାଟି ପଡ଼ିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ କି।
ଜୟ।
ସିଏ ସେତେବେଳେ ପ୍ରମାଣ ଦେଇଛନ୍ତି, କହିଲେ ଭବିଷ୍ୟତରେ ଭଜନ ହବନି, ଖାଲି ଗର୍ଜନ ହବ। ଦେଖୁନାହାନ୍ତି ଗୀତ ସ୍ୱର ଲୟ କ'ଣ ଆଜିକାଲି କିଛି ଜଣାପଡ଼ୁନି। କ'ଣ ଗୀତ ଆପଣ ଜାଣିପାରିବେ ନାହିଁ, ଖାଲି ଭଜନ ଖାଲି ଗର୍ଜନ ହବ। ଯେଉଁ ମହାପ୍ରଭୁ ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ଛୋଟ ବୋଲି ଭାବ, କାଠ ଦିଅ ଭାବନା। ମହାପୁରୁଷ କହୁଛନ୍ତି ସବୁବେଳେ ସମ୍ମାନ ଦିଅ। ଆଉ ସବୁଠୁ ଦୁଃଖ ଲାଗେ, ଆପଣମାନେ ବି ମନ କଷ୍ଟ କରୁଥିବେ ଏ କଥାକୁ ଦେଖିଲା ପରେ, ସବୁବେଳେ ଆମ ଦେବାଦେବୀମାନଙ୍କୁ ନେଇକି ଆପଣମାନଙ୍କ ମଞ୍ଚରେ ଗୋଟିଏ ହାସ୍ୟ ଅଭିନେତା ସିଏ ତାର ଆରମ୍ଭ କରିଦେବ, ଶିବ ଏହା କଲେ, ଜଗନ୍ନାଥ ଏହା କଲେ, କୃଷ୍ଣ ଏହା କଲେ। ମହାପୁରୁଷ କହୁଛନ୍ତି ଇଏ ଆଗାମୀ ଭବିଷ୍ୟତ ପାଇଁ ବିପଦର ଘଣ୍ଟି, ଆକୁ ବିରୋଧ କରନ୍ତୁ। କାହିଁକି ଦେବାଦେବୀ ଆମ ପାଇଁ, ହେ ସୁଧୀ ସଜ୍ଜନ, ଆମ ଜୀବନ, ଆମ ପ୍ରାଣ, ଶାସ୍ତ୍ର ଆମର ଆଧାର, ଏହାକୁ ନେଇକି ଥଟ୍ଟା ପରିହାସ କରନ୍ତୁ ନାହିଁ। ଈଶ୍ୱରଙ୍କୁ ଭଲ ପାଆନ୍ତୁ, ଇଏ ଭଲ ପାଇବା ଛଳନା ନ ହଉ। ଆମ ଧର୍ମକୁ, ସନାତନ ଧର୍ମକୁ, ଆମ ଦେବାଦେବୀମାନଙ୍କୁ ରସା ତଳକୁ ଜମା ହାସ୍ୟ ଅଭିନେତାମାନଙ୍କୁ ନିବେଦନ କରିବି, ଜମା ତଳକୁ ଆଣନ୍ତୁ ନା। କାହିଁକି ନା ଏଠି ସଂସ୍କୃତିର ଅବକ୍ଷୟ କରନ୍ତୁ ନାହିଁ। ମାଳିକା ଏ କଥାକୁ ସୂଚନା ଦେଉଛି, ଆଉ ଜାଇଫୁଲ ମାଳିକା ମାଧ୍ୟମରେ ଆମେ ଆମମାନଙ୍କୁ ସତର୍କ କରୁଛୁ। ଘୋର ନର୍କ। ଆଉ ଯାହା ଗରୁଡ଼ ପୁରାଣରେ ପ୍ରମାଣ ଦେଇଛନ୍ତି ଯେ ଦେବାଦେବୀମାନଙ୍କୁ ଥଟ୍ଟା ମଜା ପରିହାସ କରେ ସେ ବ୍ରହ୍ମ ରାକ୍ଷସ ହୋଇ ଜନ୍ମ ହୁଏ। ସବୁବେଳେ ତାଙ୍କ ନାଁ ଶୁଣିଲେ ପ୍ରଣାମ କରିବେ, ହାତ ଉଠେଇ। ଆଉ ଅନେକ ବାହାରିଲାଣି ଦେବାଦେବୀ ନାଁ ମାନଙ୍କ ମଧ୍ୟରେ ଆମିଷ ଦୋକାନ ସବୁ ଖୋଲିଛି। ଏ କଥା ମଧ୍ୟ ଆଗାମୀ ଅଧ୍ୟାୟରେ ଆମେମାନେ ସବୁ ଆଲୋଚନା କରିବୁ। ତାରିଣୀ ଫାଷ୍ଟଫୁଡ଼, ଆଉ ମହାପୁରୁଷ କହିଲେ ହନୁମାନ ମାଛ ଦୋକାନ। ତେଣୁ ଏସବୁ ଜାଗାରେ ଆପଣମାନେ ଦେଖିଥିବେ, ଏଇଗୁଡ଼ିକ ଆଗକୁ ଭବିଷ୍ୟତ ଘଟିବ ବୋଲି ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଦେବାଦେବୀ ନାଁରେ ଅପସଂସ୍କାର ଚାଲିବ।
ତେଣୁ ଆକୁ ଆପଣମାନେ କେବେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଧର୍ମ ରକ୍ଷତ ଇତି ରକ୍ଷତ, ଧର୍ମକୁ ରଖିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ପିଲାମାନଙ୍କୁ ମନ୍ଦିର ପଠାନ୍ତୁ, ଯେମିତି ଅଣ୍ଡା ପାଇଁ ପଠାଉଛନ୍ତି ସେମିତି ଧଣ୍ଡା ପାଇଁ ପଠାନ୍ତୁ। ଆଉ ଆପଣମାନେ ବିଚାର କରିବେ, ପିଲାଙ୍କୁ ସବୁବେଳେ ପ୍ରଭୁଙ୍କ ନାମ ଶିଖାନ୍ତୁ, ପର ଉପକାର ଶିଖାନ୍ତୁ, ପିଲାମାନଙ୍କୁ ଉପାଦେୟ ଗ୍ରନ୍ଥ ପଢ଼ାନ୍ତୁ, ଗୀତା ଭାଗବତର ଅଭ୍ୟାସ କରାନ୍ତୁ। ଆଉ ପିଲାମାନଙ୍କୁ ସବୁବେଳେ ପର ଉପକାରର ଭାବ କ'ଣ ଶିଖାନ୍ତୁ, ଛୋଟ ଛୋଟ ଗପ ମାଧ୍ୟମରେ ଶାସ୍ତ୍ରକୁ ଅଭ୍ୟାସ କରାନ୍ତୁ, ଦେଖିବେ ପରିବର୍ତ୍ତନ ଆସିବ ଜୀବନ। ଘରେ ଯଦି ସତ୍ସଙ୍ଗ ହୁଏ। ଆଉ ମହାପୁରୁଷ କହିଲେ ସେ ବିନୟ କୁଆଡ଼େ ପଳେଇଯିବ ଭାବ, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ କଷଣ। ଆଉ ଏଠି ପ୍ରତ୍ୟେକଟି ସମୟରେ ସ୍ତ୍ରୀ ସ୍ୱାମୀ ମନରେ କଷଣ ଦେବା ପାଇଁ ଆରମ୍ଭ କରିଛି। ବହୁତ ଲୋକ ଅଛନ୍ତି ଘର ଛାଡ଼ି ଯାଇ ଦୋକାନରେ ବସିଥିବେ, ସକାଳୁ ଯିବେ ଯେ ସନ୍ଧ୍ୟାବେଳେ ଆସିବେ। ତାଙ୍କୁ ପଚାରିଯିବ ଯଦି ଏତେ ସମୟ ତ କାହିଁକି ବାହାରେ ଯାଇ ବୋଲୁଛ ନା, ଘରେ ଶାନ୍ତି ନାହିଁ, କିଏ ଏତେ କଥା ଶୁଣିବ, ବାହାରେ ସମୟ କଟିଗଲେ ଗଲା। କଟୁତା କହିବେ ବାଣୀ ମହାପୁରୁଷ ଯାହାକୁ କହୁଛନ୍ତି। ଆଉ ଥୋକେ ହୋଇବେ ଯେ ହଣାହଣି, ସେଇ ଦୁଇ ପଦ ପଦ କଥାରେ ହଣାକଟା ମଧ୍ୟ ଚାଲିବ। ଦେଖୁନାହାନ୍ତି, କିଛି କଥା ନଥିବ, ସିଏ ମୋତେ ଏମିତି କହିଲା, ମୁଁ ତାକୁ ଏମିତି କହିଲି, ଆରମ୍ଭ ହେଇଯିବ ଯେ ହଣା। ଆଉ ବହୁତ ଲୋକ ଥାଆନ୍ତି କଳିକୁ ଲଗେଇବା ପାଇଁ, ତା କଥା ଆଗରେ ଆ କଥା ତା ଆଗରେ, କଥା କଥାରେ ଥୋକେ ହଣାହଣି ହେବେ। ଏମିତି ମୋତେ କହିଲା ନା, ହଁ ପରା, କିଏ ଯିଏ ଶୁଣିବା ଲୋକ ତୋ ନାଁରେ ଏଇଆ ସବୁ କହୁଥିଲା, ତା ପାଖରେ ଯାଇ ପହଞ୍ଚିବେ, ଆପଣ ରାଗି ଦୁଇ ପଦ କହିଦେବେ। ଏମିତି ଶୁଣିଲା ପରେ ଆପଣଙ୍କର ସିଏ ଯାଇ ତା ପାଖରେ କହିବ, ମୁଁ ଏ କଥା କହିଲି ଯେ ସେ ପରା ଏମିତି କହିଲା, ତ ହାଣିବ ବୋଲି କହିଲା ନା ହାଣିବ, ଇଏ ସେଠୁ ଖଣ୍ଡା ଧରିଲା, ସେ ଖଣ୍ଡା ଧରିଲା, ଦୁଇ ଜଣ ହଣା ହାଣି ହେଲେ, ମଝି ଲୋକ ଖସିଲା। ତେଣୁ ମହାପୁରୁଷ ଏ କଥାକୁ ଆଗତ ଭବିଷ୍ୟତ ଜାଇଫୁଲ ମାଳିକାରେ ପ୍ରମାଣ ଦେବାକୁ ଯାଇ କହିଲେ ଏସବୁ ଥୋକେ ହଣାହଣି ହେବେ, ଆଉ ଏକ ପରିସ୍ଥିତି ଭୟଙ୍କର ଆଗକୁ ଘଟିବ। ତେଣୁ ପର କଥା ପ୍ରଳୟ ଭାବି ଏ କଥାକୁ ଯେତେ ଆପଣ ଦୂରେଇ ଯିବେ। ଆଉ ତେଣୁ ଦୁଷ୍ଟ ଲୋକଙ୍କର ସ୍ୱଭାବ ଅନ୍ୟକୁ ଅଶାନ୍ତିରେ ରଖିକି ନିଜେ ଶାନ୍ତି ପାଇବା। ଏ କଥା ମୁଁ କହୁନି, ମହାପୁରୁଷ ଆପଣମାନଙ୍କର ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସେ ଲେଖିଛନ୍ତି। କହିଲେ ଦୁଷ୍ଟ ଲୋକମାନଙ୍କର ପ୍ରକୃତି କ'ଣ କି ପଚରାଗଲା ଗୋସ୍ୱାମୀକୁ, ତୁଳସୀ ଦାସ ବାଳକାଣ୍ଡରେ ଲେଖିଲେ, କ'ଣ କହିଲେ? କହିଲେ ପର କାଜୁ ଲଗି ତନୁ ପରିହରହିଁ, ଜିମି ହିମ ପଲ କୃଷି ଦଲି ଗରହିଁ। ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ପର କାଜୁ ଲଗି ତନୁ ପରିହରହିଁ, ଜିମି ହିମ ଉପଲ କୃଷି ଦଲି ଗରହିଁ। ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କ'ଣ ଏ ଚୌପାଇର ଅର୍ଥ? ମାନସ ହେଉଛି ଗୋଟେ ଗୋଟେ ଚୌପାଇ ନୁହେଁ, ଗୋଟେ ଗୋଟେ ମନ୍ତ୍ର। କହିଲେ କୁଆ ପଥରଟା ଧାନ କ୍ଷେତରେ ପଡ଼େ, ଆଉ ଧାନ କ୍ଷେତରେ ପଡ଼ିଲା ବେଳେ କୁଆ ପଥର କ'ଣ ଅଧିକ ସମୟ ତିଷ୍ଠି ପାରେ? କିନ୍ତୁ ଧାନ କ୍ଷେତଟାକୁ ନଷ୍ଟ କରିଦିଏ। ଦୁଷ୍ଟ ଲୋକମାନେ ସେଇଭଳି ନିଜ ଜୀବନ ଦେଇଦିଅନ୍ତି ଅନ୍ୟମାନଙ୍କୁ ନଷ୍ଟ କରିବା ପାଇଁ। ସେଇଭଳି ଭାବରେ ଯେମିତି କୁଆ ପଥର ନିଜେ ନଷ୍ଟ ହେବା ସହିତ ଧାନ କ୍ଷେତକୁ ନଷ୍ଟ କରିଦିଏ, ଅଜ୍ଞାନୀମାନେ ସେ ଦୁଷ୍ଟମାନେ ସେଇଭଳି ଭାବରେ ଅନ୍ୟକୁ ନଷ୍ଟ କରି ନିଜେ ନଷ୍ଟ ହେଇଯାଆନ୍ତି। ଦିଆସିଲି କାଠି ସହିତ ତାଙ୍କୁ ତୁଳନା କରାଯାଇଛି, ନିଜେ ଜଳନ୍ତି ଅନ୍ୟକୁ ଜାଳନ୍ତି। ତେଣୁ ସେଥିପାଇଁ ଦିଆସିଲି କାଠି ଅନ୍ୟକୁ ଜାଳିବାରେ ଯେମିତି ଦୁଷ୍ଟ ଲୋକ ସେମିତି ଅନ୍ୟକୁ କଷ୍ଟ ଦେବାରେ ତାଙ୍କର ଜୀବନ ଚାଲିଯାଏ। ଆଉ ତ ସହିତ ମହାପୁରୁଷ କହିଲେ ଏଇ ସମୟ ଭିତରେ ଦୁଷ୍ଟମାନଙ୍କର କଥାର ବାଣ ଅନ୍ୟମାନଙ୍କୁ ଆଘାତ ଦେବ, ଆଉ ତା ସହିତ ଇଏ ସବୁ ହଣାହଣିରେ ବ୍ୟସ୍ତ ହେବେ। ଆଉ ତା ସହିତ କ'ଣ ହେବ ସେଇ ସମୟରେ ମହାପୁରୁଷ କହୁଛନ୍ତି ଖଣ୍ଡ ପ୍ରଳୟର ସୂଚନା ମିଳିବ। ଲେଖି ରଖନ୍ତୁ ଏ କଥାକୁ, ମାଳିକା ଶାସ୍ତ୍ରର କଥା। କହିଲେ ଆଗକୁ କ'ଣ ହେବ? ଖଣ୍ଡ ପ୍ରଳୟର ସୂଚନା ମିଳିବ। ଆଉ କ'ଣ କହିଲେ ମହାପୁରୁଷ? କହିଲେ ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବେ ଭାସି, ବଉଳ ଲୋ ପାପି ତହିଁ ଯିବେ ଭାସି। ପଶ୍ଚିମ ଦିଗରୁ ଜଳ ସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସେଇ ଯେଉଁ ଭଳି ଭାବରେ ଦୁଷ୍ଟ ଲୋକମାନଙ୍କର ବୃଦ୍ଧି ଘଟିବ, ତା ସହିତ ଖଣ୍ଡ ପ୍ରଳୟର ବି ସୂଚନା ମିଳିବ। ଆଉ କ'ଣ ଖଣ୍ଡ ପ୍ରଳୟର ସୂଚନା ମିଳିବ?
ଏମିତି ପ୍ରଳୟ ହେବ। ଆମେମାନେ କହିଥିଲୁ ଉତ୍ତରାଖଣ୍ଡର କଥା ମାଳିକାରେ, ଉତ୍ତରାଖଣ୍ଡ ଆଦି ବିଜ୍ଞାନ କଳ୍ପରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଲେଖିଥିଲେ ଯେଉଁ କଥା, ଉତ୍ତରାଖଣ୍ଡର ପ୍ରଳୟ କଥା। ଏବେ ଦେଖିଲେ ଆପଣମାନେ ନିରୀହ କାର୍ଯ୍ୟରେ ନିୟୋଜିତ ହୋଇଥିବା ଗରିବ ଶ୍ରେଣୀର ଶ୍ରମିକମାନେ କିଭଳି ଭାବରେ ଖଣ୍ଡ ପ୍ରଳୟ ଭାସିଗଲେ। ତା ପୂର୍ବରୁ କେଦାରନାଥରେ ଖଣ୍ଡ ପ୍ରଳୟର ସୂଚନା କଥା ବିଜ୍ଞାନ କଳ୍ପରେ ମହାପୁରୁଷ, ଆପଣ ସେ ପୁସ୍ତକ ନାମ ମଧ୍ୟ ଆମେ କହୁଛୁ, ଆପଣ ଦେଖନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଜ୍ଞାନ କଳ୍ପ। ଆମେମାନେ ଆଲୋଚନା କରୁଥିଲେ ଯେ ଖଣ୍ଡ ପ୍ରଳୟର ସୂଚନା ହେବ, ଆଉ ତା ଦେହରେ ପାପୀମାନେ ଯିବେ ଭାସି, ଆଉ ଯେଉଁମାନେ ପାପୀମାନେ ଥିବେ ସେଇମାନେ ହିଁ ଭାସିଯିବେ। ଆଉ ତା ସହିତ ପଶ୍ଚିମ ଦିଗରୁ ଜଳସ୍ରୋତ ଆସି ତହିଁ ପରେ ଯିବ। ଏତେ ଉଞ୍ଚାରେ ଜଳ ଆସିବ, ଏତେ କେତେ ମହଲା ଆପଣ କରିଛନ୍ତି? କହିଲେ ମୂଳଦୁଆ ତ ତାଡ଼ି ହେଇଯିବ, ଆଉ ଆପଣ ଯେତେ ମହଲା କଲେ କ'ଣ ହେବ? ଯେଉଁ ଗଚ୍ଛିତ ଧନ ସୁଇଚ୍ ବ୍ୟାଙ୍କରେ ରଖିଛନ୍ତି, ସେମିତି ସୁଇଚ୍ ମାରିବାକୁ ଆଉ ଆପଣଙ୍କର ବଳ ନଥିବ, ସିଏ ସେଇଠି ପଡ଼ି ରହିଯିବ। ଆଉ ତା ସହିତ ଆପଣମାନେ ମଧ୍ୟ ମହାସ୍ରୋତରେ ଭାସି ଯାଇ ସମୁଦ୍ର ଗର୍ଭରେ ଲୀନ ହେଇଯିବେ। ସେ କୋଠା ବାଡ଼ି, ଟଙ୍କା ପଇସା, ଧନ ଯେତେ ପାରୁଛନ୍ତି ଧର୍ମ ଅର୍ଜନ କରନ୍ତୁ, ଧନ ନୁହେଁ। ଭାଗବତ ସେଇଥିପାଇଁ କହେ, ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନ ରହେ। ଗଚ୍ଛିତ ଧନ ସେମିତି ପଡ଼ି ରହିଯିବ, କୌଣସି କାର୍ଯ୍ୟରେ ଲାଗିବ ନାହିଁ। ଗୋଟିଏ ଲୋକ କାନ୍ଦୁଛି, କୋଟିପତି ଲୋକଟିଏ 5 ପିଢ଼ି ପାଇଁ ଧନ ସଞ୍ଚୟ କରିଛି, କିନ୍ତୁ କାନ୍ଦୁଛି। ତାଙ୍କୁ ଜଣେ ପଚାରିଲେ, କହିଲେ ଆଚ୍ଛା ତୁମେ କାନ୍ଦୁଛ କାହିଁକି? ତୁମେ ତ 5 ପିଢ଼ି ପାଇଁ ଧନ ରଖିଦେଇଛ, କାନ୍ଦୁଛ ନା ସେଇ ଟଙ୍କା ପାଇଁ କାନ୍ଦୁଛ? ନା 5 ପିଢ଼ି ଟଙ୍କା ରଖି ସାରିଲା ପରେ ପୁଣି କାନ୍ଦୁଛ କାହିଁକି? ନା 5 ପିଢ଼ି ସିନା ଖାଇବେ, ହେଲେ 6 ପିଢ଼ି ତ ଉପାସ ରହିଯିବେ ନା, ସେଇଥିପାଇଁ ମୁଁ କାନ୍ଦୁଛି। ତେଣୁ ମହାପୁରୁଷ କହିଲେ ଖଣ୍ଡ ପ୍ରଳୟର ସୂଚନା ମିଳିବ, ଏଇ ପାପୀମାନଙ୍କୁ ଭାସିଯିବ। ଆଉ ତାର ସହିତ ଆମର ଏଇ ଯେଉଁ ସ୍ୱଭାବ ମହାପୁରୁଷ କହୁଛନ୍ତି କଟୁତା ବାଣୀ ଆମର ହେବ, ଆଉ ତା ସହିତ ଆମ୍ଭମାନଙ୍କ ପାଟିରୁ ଅମୃତ ଲେବିବ। ତେଣୁ ସେଇ ପାପୀମାନଙ୍କୁ ଜଳସ୍ରୋତ ଭସେଇ ନେଇଯିବ ଯେଉଁମାନେ ଅନ୍ୟ ମନରେ ଦୁଃଖ ଦିଅନ୍ତି। ଆଉ କୁହାଯାଏ କେହି ଜଣେ ସନ୍ଥ କୁହନ୍ତି, ମନ୍ଦିର ତୋଡ଼ୋ ଚଲ ଯାଏଗା, ମନ୍ଦିର ତୋଡ଼ୋ ଚଲ ଯାଏଗା, मस्जिद तोड़ो चल जाएगा, लेकिन किसी का दिल मत तोड़ो। ହୃଦୟ କାହାର କେବେ ଭାଙ୍ଗନ୍ତୁ ନା। ଆଉ କଟୁତା ବାଣୀରେ ଅନ୍ୟମାନଙ୍କୁ କଷ୍ଟ ଦେଉଥିବା ଲୋକ ସେମାନେ ଖଣ୍ଡ ପ୍ରଳୟରେ ଭାସିଯିବେ। ଆଉ ତା ସହିତ ମହାପୁରୁଷ କହିଲେ ଏସବୁ ସଂସାର ଏମିତି ହେବ, ଯିଏ ନ ମାନିବ ଆଉ ତାକୁ କ'ଣ କହିବା, ଯିଏ ମାଳିକାକୁ ମିଥ୍ୟା ବୋଲି କହିବ ତାକୁ ଆଉ କ'ଣ କହିବା। ମହାପୁରୁଷ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି ଶିବକଳ୍ପ ନିର୍ଘଣ୍ଟ, ବହିର ନାମ ମନେ ରଖନ୍ତୁ, ଶିବକଳ୍ପ ନିର୍ଘଣ୍ଟରେ ମହାପୁରୁଷ କ'ଣ କହିଲେ? କହିଲେ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା, ବଉଳ ଲୋ ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମୋର ମୋର କହି ସରବେ ମରିବେ, ଅଚ୍ୟୁତଙ୍କ କିସ ଗଲା। ଆଉ ଆମେ ଯଦି ନ ମାନିବା ମହାପୁରୁଷଙ୍କର କଥା, ଆମେ ମରିବା, ମହାପୁରୁଷଙ୍କର କ'ଣ କ୍ଷତି ହେବ? ଆଉ ଯେଉଁମାନେ ଚେତିଲା ପୁରୁଷ ମହାପୁରୁଷ କହୁଛନ୍ତି, ଯେଉଁମାନେ ଚେତାରେ ଅଛନ୍ତି ସେଇମାନଙ୍କର ଉଦ୍ଧାର ହେବ, ସେଇମାନେ ହେଉଛନ୍ତି କୂଳକୁ ବିହନ। ଆପଣମାନେ କହିବେ ଏସବୁ ଘଟଣା କେତେବେଳେ ଘଟିବ? ସବୁ ତ କହୁଛନ୍ତି, ତାର ଲକ୍ଷଣ ସବୁ କ'ଣ ଘଟିବ, ଖଣ୍ଡ ପ୍ରଳୟ କେତେବେଳେ ହେବ, ଏ କଳିର ଶେଷ ଆଉ ସମୟ ନାହିଁ ବୋଲି ଆମେ କେତେବେଳେ କେମିତି ଜାଣିବା? ଆପଣମାନଙ୍କର ବାଲିପାଟଣା ମହାପୁରୁଷ ଶିଶୁ ଅନନ୍ତ ବଡ଼ ସୁନ୍ଦର ଭାବରେ ମହାପୁରୁଷ ଲେଖିଛନ୍ତି ଶିଶୁ ଅନନ୍ତ। କାହିଁକି ଶିଶୁ ଅନନ୍ତ ତାଙ୍କ ନାମ ହେଇଛି? ପଞ୍ଚସଖା ଭିତରେ ଅନନ୍ୟ ସିଦ୍ଧ ସାଧକ ଶିଶୁ ଅନନ୍ତ ଲେଖିଛନ୍ତି। ସେ ମାଟି ଧନ୍ୟ, ବାଲିପାଟଣାର ମାଟି ସମାଧି କ୍ଷେତ୍ରରୁ ଆଣିଥିବା ବାଲି ଗୃହରେ ରଖିଲେ କୁହାଯାଏ ଗୁଣି ଗାରେଡ଼ି କାଟୁ କରେ ନା। ସେଇ ବାଲିର କଥା, ମହାପୁରୁଷଙ୍କ କଥା। ସେଦିନ ଜଗନ୍ନାଥ ଦାସ ଯେତେବେଳେ ରାଜାଙ୍କୁ ନିଜର ନାରୀର ଭାବ ଦେଖାଇବା ପାଇଁ କ'ଣ କଲେ, ଜେଲ ଭିତରେ ନିଜର ନାରୀ ଶରୀର ପ୍ରକଟ କରିଛନ୍ତି। ସ୍ତନ ଦେହରୁ ଅଜସ୍ର କ୍ଷୀର ସ୍ରବିବାକୁ ଲାଗିଲା, ସାରା ପୃଥିବୀ ଭାସି ଯାଇଥାନ୍ତେ। ଏହି ସମୟ ଭିତରେ ସଖା ଅନନ୍ତ ନିଜକୁ ଶିଶୁ ଭାବ କରିଦେଲେ, ଆଉ ଶିଶୁ କରିଦେଲେ, ଆଉ ତା ସହିତ ସେ କ୍ଷୀର ପାନ କରିଥିଲେ। ଆଉ ସେଥିପାଇଁ ଅନନ୍ତରୁ ଶିଶୁ ଭାବ ଧାରଣ କରିଥିବାରୁ ଶିଶୁ ଅନନ୍ତ ପାଲଟି ଗଲେ।
ଆଶ୍ରମ ବାଲିପାଟଣା, ଯେଉଁ ଆଶ୍ରମକୁ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମୋ ଗୁରୁଦେବ ସେ ଆଶ୍ରମକୁ ଉଦ୍ଭାବନ କରିଥିଲେ, ଆବିଷ୍କାର କରିଥିଲେ। ଆଉ ତା ସହିତ ସେ ମାଳିକା ଶାସ୍ତ୍ରରେ କ'ଣ କ'ଣ ଆଗତ ଭବିଷ୍ୟତ ଅଚ୍ୟୁତ କ'ଣ କ'ଣ ଲେଖିଥିଲେ, ସେଇ କଥାକୁ ଖୋଜି ଖୋଜି ଯାଇ ମହାପୁରୁଷଙ୍କର ସେଇ ପବିତ୍ର ସମାଧି ପୀଠ, ସେଇ ସାଡ଼ା ବୃକ୍ଷକୁ ପ୍ରାପ୍ତି କରିଥିଲେ ଗୁରୁଦେବ ଅନନ୍ତଙ୍କର ମହାପୁରୁଷଙ୍କର ପୀଠ। ଆଉ ସେଇ ପଞ୍ଚସଖାଙ୍କ ଭିତରେ ଶିଶୁ ଭାବ ଧାରଣ କରିଥିବା ସିଦ୍ଧ ସାଧକ ଶିଶୁ ଅନନ୍ତ ବହିର ନାଁ ହେଉଛି ପଟ୍ଟା ମଡ଼ାଣ। କ'ଣ ପଟ୍ଟା ମଡ଼ାଣ ଲେଖିଲେ କ'ଣ ଲକ୍ଷଣ ଆଗକୁ ପ୍ରକାଶ ପାଇବ ନା ନାହିଁ? କଳିର ଏଇ ଖଣ୍ଡ ପ୍ରଳୟର କେମିତି ଆମେ ଜାଣିବୁ? ଯେମିତି ରାତି ପାହିଲେ ଆପଣଙ୍କର ପାନ ଖାଇଥିବା ଲୋକ ପାନ କଳ ପିତା ଲାଗିବ, ସୁନା ହୀରା ପକେଇଥିଲେ ଥଣ୍ଡା ହେଇଯିବ। ସୂଚନା ଏହାର ପଟା ମଡ଼ାଣରେ କ'ଣ ସବୁ ଲେଖିଛନ୍ତି ମହାପୁରୁଷ କଳିର ସୂଚନା ଦେବାକୁ ଯାଇ କ'ଣ କହିଲେ? କହିଲେ କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ବଉଳ ଲୋ ହୋଇଯିବ ଯେଉଁ କାଳ, ଜାଣିବୁ ବାରଙ୍ଗ ଅଳ୍ପ ଦିନେ ଏଇ ସରିଯିବ କଳି ଖେଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ସୂଚନା ଦେଲେ କୁକୁଟ ମାନଙ୍କର ମୁକୁଟଟି ଧଳା, କୁକୁଡ଼ା ମାନଙ୍କର ମୁକୁଟ ଆପଣ ନାଲି। ଯେଉଁଦିନ ଧଳା ପାଲଟି ଯିବ ଆଉ ସେଇଦିନ ବାରଙ୍ଗ ପ୍ରିୟ ଶିଷ୍ୟ ବାରଙ୍ଗକୁ କହୁଛନ୍ତି କଳି ଶେଷ ହେବ, ସତର୍କ ରହିଯା। ଇଏ ଏକ ସୂଚନା। ଆଗାମୀ ସମୟ ଭିତରେ କ'ଣ କ'ଣ ଆଉ ସୂଚନା କଳିର ଶେଷ ହେବାର ସମୟ ଯାହା ଏବେ ଘଟିଲାଣି ଆମେ ସେଇ ସମୟକୁ ଆଲୋଚନା କରିବା। କିନ୍ତୁ ସମୟ ଆସିଛି ଆପଣମାନଙ୍କ ପାଖରୁ ବିଦାୟ ନେବାକୁ। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମ୍ଭେମାନେ ଆପଣମାନଙ୍କୁ ସୂଚନା ଦେବୁ ମାଳିକାର କଥାକୁ। କିନ୍ତୁ ଆଜି ଆପଣମାନେ ବାଣୀକୁ ବିରାମ ଦେବା ପୂର୍ବରୁ ଦୁଇବାର ପ୍ରଭୁଙ୍କର ନାମ ନେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।